Hello friends, welcome to this channel Mathematics by Sushant Prushti, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଆମେ ପୂର୍ବ କ୍ଲାସରେ ସଡ଼କ ସୁରକ୍ଷା ଶିକ୍ଷା ବିଷୟର 6 ନମ୍ବର ପର୍ଯ୍ୟନ୍ତ ଗଣିତକୁ କରିଦେଇଥିଲେ। ଆଜି ଆମେ 7 ନମ୍ବର କତରୁ କରିବା। 7 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଏକ ବସଷ୍ଟାଣ୍ଡରେ ଏକ ଖମ୍ବ ଉପରେ ସିସିଟିଭି କ୍ୟାମେରାଟିଏ ଲଗାଯାଇଛି। ଖମ୍ବର ପାଦଦେଶ ଠାରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରେ ସିସିଟିଭି କ୍ୟାମେରାର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା କେତେ? ତାହେଲେ କୋଶ୍ଚିନ୍ ଆମକୁ ଦେଲା କ'ଣ, ଲକ୍ଷ୍ୟ କର। 7 ନମ୍ବର ଗଣିତ। ଏଇଟା ଗୋଟେ ଖମ୍ବ, ଏଇଠି ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ତାହେଲେ ଏବି ଏଠାରେ ଏବି ଏକ ଖମ୍ବ। ତାପରେ ସେ କହିଲା ତାଠାରୁ 30 ମିଟର ଦୂରରେ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି। ଧର ସି ହେଲା 30 ମିଟର, ଏଇଠୁ ଏତିକି ହେଲା 30 ମିଟର। ଏଇଠୁ କ୍ୟାମେରା ଲାଗିଛି ଏଇଠି, ଏଇ କୌଣିକ ଉନ୍ନତିଟା ଆମକୁ ଦେଇଛି 60 ଡିଗ୍ରୀ। ବୁଝିହେଲା? ଖମ୍ବର ଏଠାରେ ଏକ ସିସିଟିଭି ଲାଗିଛି। ସି ବିନ୍ଦୁରେ ସିସିଟିଭିର କୌଣିକ ଉନ୍ନତି ଥିଟା ସମାନ 60 ଡିଗ୍ରୀ। ତାପରେ ଆମକୁ ଦେଲା ବିସି ସମାନ 30 ମିଟର। ଏଟା ପୁରା ଲକ୍ଷ୍ୟ କର, ଆମର ଯୋଉ ପଢୁଥିଲି, ପଢିଛନ୍ତି ଆମେ ତ୍ରିକୋଣମିତିର ଶେଷ ଚାପ୍ଟର ଯୋଉଟା ଆମର, ସେଇ ଗଣିତ ଉପରେ ଯିବା। ତାହେଲେ ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜ ଏବିସି ରେ ଟ୍ୟାନ୍ ଥିଟା ସମାନ ଆମେ ଜାଣିଛନ୍ତି AB by BC। ତାହେଲେ ଟ୍ୟାନ୍ ଥିଟାର ଏଠି ଟ୍ୟାନ୍ କେତେ ଅଛି? ଥିଟାର ମୂଲ୍ୟ 60 ଡିଗ୍ରୀ। ଟ୍ୟାନ୍ 60 ସମାନ এবି ଆମେ ଜାଣିନାହାନ୍ତି, ବିସିର ମୂଲ୍ୟ ଅଛି 30। ଟ୍ୟାନ୍ 60ର ମୂଲ୍ୟ କେତେ? √3 ସମାନ AB by 30। ତାହେଲେ ଏଠି ଗୁଣିଦେଲେ এবି ସମାନ କେତେ ହେଇଗଲା? 30 √3, ଯୋଉଟା ହେଲା 30 ଇଣ୍ଟୁ 1.732। ଯଦି ଆମେ ଇଣ୍ଟୁ କରିଦେବା, ତିନି ଦୁଲେ ଛଅ, ତିନି ତିନି ନଅ, ତିନି ସତ 21, ଏକ ହେଲା ଦୁଇ, ତିନି ତିନି ଦୁଇ ପାଞ୍ଚ, 51.96 ଏଟା ଆମକୁ ଦେଇଛି ମିଟର। ତାହେଲେ ସିସିଟିଭିର ଉଚ୍ଚତା ହେଲା 51.96 ମିଟର, ଖମ୍ବଟିର ଉଚ୍ଚତା। ତାପରେ ଆସିଲା 8 ନମ୍ବର ଗଣିତ। 8 ନମ୍ବର ଗଣିତ ଆମକୁ କ'ଣ ଦେଇଛି? 8 ନମ୍ବର ଦେଲା, 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଏପରି ଲଗାଯାଇଛି ଯେ ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂରରେ ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ତାମାନେ ସେ କ'ଣ ଆମକୁ କହିଲା? ଗୋଟେ 24 ମିଟର ଉଚ୍ଚ ଗୋଟେ ହେଲା, ଏଇଟା ହେଲା 24 ମିଟର, ଯୋଉଟା ହେଲା এবି। ଏଇଠି ଗୋଟେ କ୍ୟାମେରା ଲାଗିଛି। ଏଇଠୁ 25 ମିଟର ଦୂର, କୋଶ୍ଚିନ୍ଟା ଟିକେ ଭଲରେ ଦେଖିବ। ସେ କହିଲା ଏଇଠୁ 25 ମିଟର ଦୂରରେ ଦୃଷ୍ଟିଗୋଚର ଆଗକୁ ଦେଖାଯାଉଛି। ତାମାନେ ଏଇଟା ହେଉଛି 25 ମିଟର। ସପୋଜ ଏଇଟା ହେଲା ସି। ତାହେଲେ ଏସି ଆମକୁ ଦେଲା, ଏଠାରେ এবି ହେଉଛି 24 ମିଟର, ଏସି ହେଲା 25 ମିଟର। ଏଇଠୁ ଆଡ଼କୁ ଦୃଷ୍ଟିଗୋଚର ହେଉଛି। କୋଶ୍ଚିନ୍ କହିଲା, ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର ଦୂରତା କେତେ? ତାମାନେ ଏଇଠୁ ଆଗକୁ ଆମକୁ ଦୃଷ୍ଟିଗୋଚର ହେଉଛି, ଇଆଡ଼କୁ ଦେଖା ହଉନି, କ୍ୟାମେରାଟା ଏମିତି ଲାଗିଛି। ତାହେଲେ ସେ କହିଲା ଯେଉଁ ସ୍ଥାନରୁ ଦୃଷ୍ଟିଗୋଚର ହେଉଛି, ଅର୍ଥାତ୍ ଏଇଠୁ ଦୃଷ୍ଟିଗୋଚର ହେଉଛି, ଏଇଠୁ ଖୁଣ୍ଟର ପାଦଦେଶ ଦୂରତା, ମାନେ ମୁଁ ଏଇଟା ପଚାରିଲ। ତାହେଲେ ପିଥାଗୋରାସ ଥିଓରମରେ ଏଇଟା ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଆମର এবି ଦେଇଛି 24 ମିଟର, ଅର୍ଥାତ୍ ଏଇଟା ଏବିଟା ଏଠି କ'ଣ ଆମେ ଧରିବା? ପି ବୋଲି ଧରିଲେ। ଏସିଟା କ'ଣ ବୋଲି ଧରିବା? ଏଚ୍ ବୋଲି ଧରିବା। ତାହେଲେ ବିସି ସମାନ ବି ସମାନ h square minus p square root over, ଯୋଉଟା ହେଲା 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ରୁଟ୍ ଓଭର। 25ର ସ୍କୋୟାର ହେଲା 625 ମାଇନସ୍ 576ର ରୁଟ୍ ଓଭର, ଯୋଉଟା ହେଲା 49ର ରୁଟ୍ ଓଭର 7 ମିଟର। ତାହେଲେ ଆମେ କ'ଣ ଜାଣିଲେ ନା ଖୁଣ୍ଟର ପାଦଦେଶରୁ 7 ମିଟର ପରେ ସିସିଟିଭି କ୍ୟାମେରାର ଦୃଶ୍ୟମାନ ହେଉଛି। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, ଖୁଣ୍ଟି ଚାରିପାଖରେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖାଯାଉନଥିବା କ୍ଷେତ୍ର, ତାମାନେ ଦେଖାଯିବନି କୋଉଟା। ଚାରିପାଖରେ ଯଦି କ୍ୟାମେରାଟା ବୁଲେଇ ଦିଆଯାଏ, ତାହେଲେ ଏଇ ଅଞ୍ଚଳଟା ଦେଖାଯିବ ନାହିଁ, ଯୋଉଟାରେ ବୃତ୍ତ ହେଇଯାଉଛି ଟୋଟାଲ। ତାହେଲେ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ କେତେ? 7।
ତାହେଲେ ଖୁଣ୍ଟିର ଚତୁଃପାର୍ଶ୍ୱରେ ଦୃଷ୍ଟିଗୋଚର ହେଉନଥିବା ସ୍ଥାନର କ୍ଷେତ୍ରଫଳ ସମାନ ପାଇ ଆର ସ୍କୋୟାର, କାରଣ ଏଟା ବୃତ୍ତାକାର କ୍ଷେତ୍ର ସୃଷ୍ଟି ହେଉଛି। ଯୋଉଠି ହେଲା ପାଏ, ପାଏର ଭ୍ୟାଲୁ ଆମକୁ ସେ ଦେଇନି, ଆମେ ପାଏ ରଖିପାରିବା କିମ୍ବା 22/7 ଯାହା ପକେଇଲେ ବି କିଛି ଅସୁବିଧା ନାହିଁ। ସପୋଜ ପାଏ ଥାଉ, ପାଏ ଇଣ୍ଟୁ ଆର ର ଭ୍ୟାଲୁ ଆମେ ଏଠି ବାହାର କଲେ କେତେ ନା 7 ସ୍କୋୟାର, ଯୋଉଟା ହେଲା 49 ପାଏ ମିଟର ସ୍କୋୟାର। ତାହେଲେ 49 ପାଏ ମିଟର ସ୍କୋୟାର ଏରିଆରେ ଆମେ କ'ଣ କରିବା ନା ସବୁଜ କ୍ଷେତ୍ରଟା ଯାହା ଦୃଷ୍ଟିଗୋଚର ହେଉ ନାହିଁ। ତାପରେ ଆସିଲା 9 ନମ୍ବର ଗଣିତ। ଏକ ଚାରି ଛକ ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ ସିସିଟିଭି କ୍ୟାମେରା ଲଗାଯାଇଛି। ତାହେଲେ ଗୋଟେ ଚାରି ଛକ ଅଛି, ତାପରେ ଗୋଟେ ଖମ୍ବ ଅଛି, ଏଇ ଖମ୍ବ ଉପରେ ଗୋଟେ ସିସିଟିଭି କ୍ୟାମେରା ଲାଗିଛି, ଯୋଉ ଖମ୍ବର ଉଚ୍ଚତା ହେଉଛି 10 ମିଟର। ତାହେଲେ ଆମକୁ ଏ ବି ସମାନ 10 ମିଟର। କୋଶ୍ଚିନ୍ କହିଲା, ଗୋଟିଏ କାର ଉକ୍ତ ଖମ୍ବ ଆଡ଼କୁ ଆସୁଛି, କାରଟା ଏଇଠୁ ଆଡ଼କୁ ଆସୁଛି। ଯଦି କ୍ୟାମେରା ଠାରୁ ସେଇ କାରର କୌଣିକ ଅବନତିର ଅବନତି 45 ଡିଗ୍ରୀରୁ 60 ଡିଗ୍ରୀ କି ବଦଳିଯିବ। ସପୋଜ ଏଇଠି କାରଟା ଥିଲା ସି ସ୍ଥାନରେ, ଏଇ ସମୟରେ କୌଣିକ ଅବନତି ଥିଲା 45 ଡିଗ୍ରୀ, 45 ଡିଗ୍ରୀ ଥିଲା। ସେ କହିଲା କ'ଣ ନା 45ରୁ 60 ଡିଗ୍ରୀ ପରିବର୍ତ୍ତିତ ହେଲା। ତାମାନେ ଆଡ଼କୁ ଆସିଲେ ବଢି ବଢିକି ଆସିବ। ସପୋଜ ଏଇଠି ହେଲା ଡି, ଏଇ ଡି ସ୍ଥାନରେ 60 ଡିଗ୍ରୀ ହେଲା କୌଣିକ ଅବନତି, ଏଇଟା ହେଇଗଲା 60 ଡିଗ୍ରୀ। ତାର ଅର୍ଥ ଏଇଟା 45 ମାନେ ଏଇଟା ହେଇଯିବ 45, ଏଇଟା 60 ମାନେ ଏଇଟା ହେଇଗଲା 60। ମତେ କୋଶ୍ଚିନ୍ କହିଲା ଏହି ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିବ, ଅର୍ଥାତ୍ ଏଇଟା ମତେ ସେ ପଚାରିଛି ସିଡିଟା କେତେ। ତାହେଲେ ଗଣିତରେ ଆମେ କେମିତି କରିବା ନା ପ୍ରଥମେ ନେବା let CD is equal to x, ଏଇଟା ମୁଁ x ନେଇଗଲି। ପ୍ରଥମେ ଏଇଟା ଯଦି x ନେଇଗଲି, ତାହେଲେ ତ୍ରିଭୁଜ ABD ରେ ଦେଖ, ଏଠି ତ୍ରିଭୁଜ ABD, ତ୍ରିଭୁଜ ABD ରେ tan 60 ଡିଗ୍ରୀ ସମାନ AB by BD। Tan 60 ମୂଲ୍ୟ କେତେ ହେଲା ନା √3। √3 is equal to AB ହେଉଛି 10 ବାଇ BD। ତାହେଲେ ଏଇଟା ଏଠି ନେଇଆଇଲେ BD is equal to 10 by √3। BD ର ମୂଲ୍ୟ ପାଇଲି 10 ବାଇ √3। ତାପରେ ଆସିବା କୋଉ ତ୍ରିଭୁଜକୁ? ବଡ଼ ତ୍ରିଭୁଜକୁ ଆସିବା। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ tan 45 ସମାନ AB Bai ଏଟା ଅଛି BC। ତାହେଲେ ବର୍ତ୍ତମାନ tan 45 ମୂଲ୍ୟ ହେଲା 1, AB କେତେ 10, BC କେତେ ଦେଖ 10 by √3 plus x, 10 by √3 plus x। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଇଟା ଆଣିଦେବେ ଏଠି ମୁଁ ଗୁଣିଦେବି 10 by √3 plus x is equal to 10। ତାହେଲେ x is equal to 10 minus 10 by √3, ଯୋଉଠି ଲସାଗୁ ହେଲା √3, ଉପରେ ହେଇଗଲା 10 √3 minus 10। ବର୍ତ୍ତମାନ ମୁଁ କ'ଣ କରିବି? ଉପର √3 ତଳ √3 ଗୁଣନ କରିବି। ଗୁଣନ କଲେ 10 √3 minus 10 into √3, ତଳେ ହେଇଗଲା √3 into √3। ତାହେଲେ ମୁଁ କ'ଣ ପାଇଲି ଲକ୍ଷ୍ୟ କର, ଏଟାକୁ ଗୁଣନ କରିଦେଲେ 10 ତିରି 30 ହେଇଗଲା, ମାଇନସ୍ 10 √3, ତଳେ ହେଇଗଲା କେତେ ନା 3। ଯୋଉଟା ଆମର ଆସିଗଲା 10 ଯଦି ଆମେ କମନ ନେବା ତାହେଲେ 3 ମାଇନସ୍ √3 ବାଇ 3। ଏଠି ଚାହିଁଲେ ଆମେ √3 ମୂଲ୍ୟ ପକେଇକି ତାର ଗୋଟେ ବାହାର କରିପାରିବା। ତାହେଲେ ଆମର କୋଶ୍ଚିନ୍ ପଚାରିଥିଲା ଯେ କାରଟି କେତେ ବାଟ ଆସିଛି। ତାହେଲେ କାରଟି ଆମେ ଯେତିକି ବାଟ ଆସିଥିଲେ ସି ରୁ ଡି ପର୍ଯ୍ୟନ୍ତ ଆସିଛି, ଯୋଉଟା ଆମେ ଏକ୍ସ ନେଇଥିଲେ, ଏକ୍ସ ର ମୂଲ୍ୟ ବାହାରିଲା 10 into 3 minus √3 by 3। ତାହେଲେ ଅତଏବ କାରଟି 10 into 3 minus √3 by 3 metre ବାଟ ଆଗକୁ ଆସିଛି। ତାପରେ ଆମେ ଆଗକୁ ଯିବା 10 ନମ୍ବର ଗଣିତ। ଏକ ଛକଠାରେ 8 ମିଟର ଉଚ୍ଚ ଖମ୍ବ ଉପରେ ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି। ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀ ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ, ତେବେ ସ୍କୁଟରର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର।
ତାହେଲେ ଏ ଗଣିତଟି ମଧ୍ୟ ଠିକ ସେଇ କାର ଗଣିତ ଭଳିଆ ଚିତ୍ରଟି ହେବ। ତାହେଲେ ଛକ ଉପରେ ଗୋଟେ ଖମ୍ବ ଅଛି, ଯାହାର ଉଚ୍ଚତା ହେଲା 8 ମିଟର, ଯୋଉଟା ମୁଁ AB ଧରିଲି। ଗୋଟେ ସ୍କୁଟର ଆସୁଛି। ତାହେଲେ ସ୍କୁଟରଟା ସପୋଜ ଏଇଠି ସି ଜାଗାରେ ଅଛି। ଏଇ ଜାଗାରେ ଆମକୁ ଦେଇଛି କୌଣିକ ଉନ୍ନତି 30 ଡିଗ୍ରୀ। ତାପରେ ସେ କଣ କହିଲା? କୌଣିକ ଉନ୍ନତି ପରିବର୍ତ୍ତନ ହେଲା 30ରୁ 45 କି। ତାପରେ ଏଇଠି ଆସିଲା ସପୋଜ ଡି। ତାହେଲେ ଏଇଠି ସେ ପରିବର୍ତ୍ତନ ହେଲା, ଏଇଟା ହେଇଗଲା ଆମର 45। ଠିକ ସେ ଗଣିତ ଯେମିତି ଆମେ କରିଥିଲେ ସେମିତି କରିବା। Let CD is equal to x। ତାପରେ ନେଇଯିବା ତ୍ରିଭୁଜ ABD ରେ tan 45 is equal to AB by BD। Tan 45 ମୂଲ୍ୟ ହେଲା 1। ତାହେଲେ 1 is equal to 8 by BD। ତାହେଲେ BD ସମାନ ବାହାରିଗଲା 8। ତାହେଲେ BD ଟା ଆମେ ପାଇଗଲେ 8। ତାପରେ ଏଇଟା ତ x ନେଇଛନ୍ତି। ତ୍ରିଭୁଜ ABC ରେ tan 30 ଡିଗ୍ରୀ ସମାନ AB by BC। Tan 30 ମୂଲ୍ୟ 1 by root 3। AB ର ମୂଲ୍ୟ 8, BC ର ମୂଲ୍ୟ x plus 8। ବର୍ତ୍ତମାନ ବଜ୍ରଗୁଣନ କରିଦେଲେ x plus 8 is equal to 8 root 3। ତାହେଲେ x is equal to 8 root 3 minus 8, ଯୋଉଟା 8 କମନ ଗଲେ root 3 minus 1। ଏଇଟା ଆମେ root 3 ର ମୂଲ୍ୟ ପକେଇଦେଲେ ଭଲ। Root 3 ମୂଲ୍ୟ ପକେଇଦେଲେ 8 into 1.732 minus 1, ଯୋଉଟା ହେଲା 8 into 0.732। ଯଦି ଆମେ ଗୁଣନ କରିଦେବା, 8 2 16, 6 ହେଲା 1, 8 3 24, 1 25ରୁ 5 ନେଲା 2, 8 7 56, 2 58, 8 ନେଲା 5, 8 8 5, 5 ନବନି, ରହିଲା ଯୋଉଟା ହଉଛି 5.86। ତାପରେ ଏଇଟା ହେଲା ମିଟର। ସେ କହିଲା ଏତିକି ସମୟ ଆସିବା ପାଇଁ, ଏତିକି ବାଟ ଆସିବା ପାଇଁ ସ୍କୁଟରଟିକୁ 1 ମିନିଟ ସମୟ ଲାଗେ। ଅର୍ଥାତ୍ ସ୍କୁଟରଟି 1 ମିନିଟରେ 5.86 ମିଟର ବାଟ ଯାଏ। ମତେ କୋଶ୍ଚିନ୍ କଣ ପଚାରିଲା? କୋଶ୍ଚିନ୍ ପଚାରିଛି, ତେବେ ସ୍କୁଟରଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଅର୍ଥାତ୍ ସେଟା 60 ମିନିଟରେ ସେ କେତେ ବାଟ ଯିବ। ତାହେଲେ ସ୍କୁଟରଟି 60 ମିନିଟରେ ଯିବ 5.86 ଇଣ୍ଟୁ 60, 636ରୁ 6 ନେଲା 3, 848 3 51, 1 ନେଲା 5, 530 5 35, 35 ହେଲେ 35.16। ତମର ଶୂନ ଅଛି ଏଠି, 351.6 ମିଟର। ତାହେଲେ ସ୍କୁଟରଟିର ଘଣ୍ଟା ପ୍ରତି ବେଗ ଏଠି ବାହାରିଲା ଆମର 351.6 ମିଟର। ତାପରେ ବୋଲେ 11 ନମ୍ବର ଯୋଉ କୋଶ୍ଚିନ୍ଟି ଆସିଛି, ଏଟା ଆମର ପରୀକ୍ଷା ବହିର୍ଭୂତ ଅଛି। ତାପରେ 12 ନମ୍ବରକୁ ଯିବା, କାରଣ ଆମେ 11 ନମ୍ବର କୋଶ୍ଚିନ୍ଟାକୁ ଯୋଉ କାଟି ଦିଆଯାଇଛି ଚଳନ ଗଣିତରୁ। 12 ନମ୍ବରକୁ ଯିବା। ଏକ ସ୍ତମ୍ଭ ଉପରେ CCTV camera ଲଗାଯାଇଛି। ତାହା 25 ମିଟର ଦୂର ଦୃଷ୍ଟିରେଖାରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରେ, ସ୍ତମ୍ଭର ପାଦଦେଶ ଠାରୁ ସେ ସ୍ଥାନର ଦୂରତା 24 ମିଟର। ଅର୍ଥାତ୍ ଆମକୁ କ'ଣ ଦେଲା ନା, ଗୋଟେ ସ୍ତମ୍ଭ ଉପରେ CCTV camera ଲାଗିଛି। ଏଇଠୁ 25 ମିଟର ଦୂର, ଏଇଠୁ ସେ ଯାତାୟାତ ଦେଖିପାରୁଛି। ଏଇଠୁ ଏତିକି ଦୂରତା ହେଲା 24 ମିଟର। ଏଇଟା ଦେଲା 25, ଏଇଟା ଦେଲା 24 ମିଟର। କୋଶ୍ଚିନ୍ ପଚାରିଲା, ପ୍ରଥମେ ଆମକୁ ପଚାରିଛି ସ୍ତମ୍ଭର ଉଚ୍ଚତା କେତେ। ଆମେ ପିଥାଗୋରସ ଥିଓରମ କରିପାରିବା କ'ଣ ନା AB is equal to AC square minus BC square root over, ଯୋଉଟା ହେଲା 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ରୁଟ୍ ଓଭର, ଯୋଉଟା ଆମର ଆସିଗଲା ଏଠି 625 ମାଇନସ୍ 576 ରୁଟ୍ ଓଭର, ଯୋଉଟା ହେଲା 49ର ରୁଟ୍ ଓଭର 7। ତାହେଲେ ସ୍ତମ୍ଭର ଉଚ୍ଚତା ଆମେ ପାଇଲେ 7। ଏ କୋଶ୍ଚିନ୍ ଆମେ କରିସାରିଲେଣି। ପୁଣି ସେମ୍ କୋଶ୍ଚିନ୍ ପଚାରିଲା, କ୍ୟାମେରା ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥାତ୍ ସେଇ ସେମ୍ ଜିନିଷ, ସେଇ ଏ ଗଣିତ ଆମେ ଆଗରୁ କରିସାରିଛନ୍ତି। ତାହେଲେ ବର୍ତ୍ତମାନ କ୍ୟାମେରା ସ୍ତମ୍ଭର ଚାରିପାଖରେ ଦେଖୁଥିବା ଅଂଶର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର, ଯାହାର ଆରଟା ହେଉଛି 24, ଯୋଉଟା ହେଲା ପାଇ ଆର୍ ସ୍କୋୟାର ସମାନ ପାଇ ଇଣ୍ଟୁ 24ର ସ୍କୋୟାର, ଯୋଉଟା ହେଲା ପାଇ ଇଣ୍ଟୁ 576, 576 ପାଇ ବର୍ଗ ମିଟର ଅଞ୍ଚଳ କ୍ୟାମେରା ଦେଖିପାରେ।